ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା। ଅଧିକ ଟେଷ୍ଟିଂ, ଜନସଂଖ୍ୟା ଏବଂ ପ୍ରବାସୀଙ୍କ ପାଇଁ ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ଭୟଭୀତ ନ ହୋଇ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ସେପଟେ ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟଗତ ପରିଚାଳନା ପାଇଁ ସବୁ ଜିଲ୍ଲାପାଳଙ୍କୁ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷଙ୍କ ଚିଠି। ଖୋଲିବ ମିଛ ସାମ୍ବାଦିକଙ୍କ ଅପରାଧ ଗୁମର। ପୋଲିସ ପଞ୍ଝାରେ କଳିଙ୍ଗ ଲାଇଭ୍ ପୋର୍ଟାଲର ସିଇଓ ରଘୁନାଥ ସାହୁ। କୋଲକାତାରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଗୁମର ଖୋଲିବାକୁ ଚାଲିଛି ଜେରା। ସେପଟେ ଦୁତି ଚାନ୍ଦଙ୍କ ନାଁରେ ବିଭ୍ରାନ୍ତିକର ଖବର ପ୍ରସାରଣ ମାମଲାର ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେଲା ପୋଲିସ। ଆଇପିଏଲ୍ ବିଡିଂ ପ୍ରକ୍ରିୟାରେ ସାମିଲ ହେଲା କଟକ। ଦୁଇଟି ନୂଆ ଟିମ୍ ପାଇଁ ହେବ ବିଡିଂ। ଭାଗ ନେବେ 6 ସହର: ଗୁଆହାଟୀ, ରାଞ୍ଚି, କଟକ, ଅହମ୍ମଦାବାଦ, ଧର୍ମଶାଳା ଏବଂ ଲକ୍ଷ୍ନୌ। ପୂର୍ବାଞ୍ଚଳ ପାଇଁ ଗୁଆହାଟୀ, ରାଞ୍ଚି ଏବଂ କଟକ ବିଡିଂରେ ସାମିଲ। ବେସ୍ ପ୍ରାଇସ୍ ରହିଛି 2000 କୋଟି ଟଙ୍କା। କୋଭିଡ କଟକଣାରେ ଆରମ୍ଭ ହେଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ରାଜ୍ୟ ଏବଂ ରାଜ୍ୟ ବାହାରେ ମୋଟ 60ଟି କେନ୍ଦ୍ରରେ ତିନିଟି ସିଫ୍ଟରେ ପରୀକ୍ଷା ଦେଲେ 13,200 ଛାତ୍ରଛାତ୍ରୀ। 18 ତାରିଖ ଯାଏଁ ହେବ ଏକ୍ଜାମ୍। ପ୍ରତି ସିଫ୍ଟ ପୂର୍ବରୁ ଏବଂ ପରେ ବିଶୋଧନକୁ ଗୁରୁତ୍ୱ। ସାମାଜିକ ଦୂରତା ଏବଂ ମାସ୍କ ବାଧ୍ୟତାମୂଳକ। ମାର୍କ ଜାଲିଆତି କରିବା ପଡ଼ିବ ମହଙ୍ଗା। ଭୁବନେଶ୍ୱର ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ନୋଟିସ୍। 16ରେ ହାଜର ପାଇଁ ନିର୍ଦ୍ଦେଶ। ସେପଟେ 21ରେ ରାଜ୍ୟ ମାନବ ଅଧିକାର କମିଶନଙ୍କ ନିକଟରେ ହେବ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଜାଲିଆତି ପ୍ରସଙ୍ଗର ପରବର୍ତ୍ତୀ ଶୁଣାଣି। ସାହାଯ୍ୟ ଅପେକ୍ଷାରେ ସରକାରଙ୍କୁ ସହଯୋଗ କରିଥିବା ପୁରୀର ରମେଶ ଚନ୍ଦ୍ର ସାମଲ କିଡନୀ ରୋଗରେ ପୀଡ଼ିତ ହୋଇ ଜୀବନ ସହିତ କରୁଛନ୍ତି ସଂଗ୍ରାମ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ଅନୁରୋଧ କଲେ ପରିବାର। ପୁରୀ ଐତିହ୍ୟ କରିଡର ପାଇଁ ପ୍ରଥମେ ଭିଟାମାଟି ଛାଡ଼ିଥିଲେ ରମେଶ। ପୂଜାରେ ପ୍ରତିବନ୍ଧକ, ମୂର୍ତ୍ତି ଉଚ୍ଚତା, ଆବଦ୍ଧ ମଣ୍ଡପରେ ପୂଜା ନିଷ୍ପତ୍ତିକୁ ବିରୋଧ। କଟକରେ ସପ୍ତମ ଦିନରେ ପହଞ୍ଚିଲା ଆନ୍ଦୋଳନ। ଜିଲ୍ଲାପାଳଙ୍କୁ ଭେଟିଲେ ସାମାଜିକ ସଂଗଠନ କର୍ମକର୍ତ୍ତା। 13ରେ ବିଜେପିର କଟକ ବନ୍ଦ ଡାକରା। ସେପଟେ ଗଣପର୍ବ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ନୂଆଖାଇ ପାଇଁ ସବୁଠି ଉତ୍ସାହ। ସମଲେଇ ମନ୍ଦିରରେ ଜୋରଦାର ପ୍ରସ୍ତୁତି। ଇଞ୍ଜିନିୟରିଂ ଛାତ୍ରଙ୍କ ଫେମସ୍ କୁଲାଡ଼ କାଫେ। ଫ୍ଲେଭର ଚା ସାଙ୍ଗକୁ ମିଳୁଛି ବେଷ୍ଟ ଏଭର କଫି। ଗ୍ରାହକଙ୍କ ଫେଭରାଇଟ୍ ସାଜିଛି ଯୁବ ଇଞ୍ଜିନିୟରଙ୍କ ଟି ସପ୍। ସକାଳୁ ସଞ୍ଜ ଯାଏ ଜମୁଛି ଭିଡ଼। ମାଟି କପ୍ରେ ଚା ବିକି ଟ୍ରେଣ୍ଡ ସେଟ୍ କରିଛନ୍ତି ଶତ୍ରୁଘ୍ନ।